ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ନୂଆ ଯୋଜନା ବିଏସକେଓ୍ବାଇ ନବୀନ କାର୍ଡ କେନ୍ଦ୍ରାପଡ଼ା ଜିଲ୍ଲାରେ ଉନ୍ମୋଚନ ହୋଇଛି। ଏହି ପରିପ୍ରେକ୍ଷୀରେ ଏକ ବିଏସକେଓ୍ବାଇ ନବୀନ କାର୍ଡ ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ପୁରା ଜିଲ୍ଲା ପରିକ୍ରମା କରିବାର ଯୋଜନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ବିଧିବଦ୍ଧ ଭାବରେ ସବୁଜ ପତାକା ଦେଖାଇ ରଥକୁ ଅନୁମତି ପ୍ରଦାନ କରିଥିଲେ। ବିଏସକେଓ୍ବାଇ ନବୀନ କାର୍ଡ ଦ୍ୱାରା ରାସନ କାର୍ଡ ନଥିବା ଲୋକେ ଉପକୃତ ହୋଇ ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ। ନବୀନ କାର୍ଡରେ ନିଜ ନାମ ଅନ୍ତର୍ଭୁକ୍ତ ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆବେଦନ କରିବାକୁ ନିବେଦନ କରିଛନ୍ତି।
ଆଜି ଦେଖିବେ, ଆମର ଯେଉଁ ସରକାରଙ୍କ ନୂଆ ସ୍କିମ୍ ଯେଉଁଟା ବିଏସକେଓ୍ବାଇ ନବୀନ, ସେଇଟା ଆମର ଇନାଗୁରେଟ୍ ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଆଗରୁ ଆମର ବିଏସକେଓ୍ବାଇ ଯେଉଁଟା କାର୍ଡ଼ ରହୁଥିଲା, ସେଇଟା ଇଣ୍ଟାକ୍ଟ ଅଛି, ସେଇଟା ଅଟୋ ରିନ୍ୟୁଆଲ୍ ମୋଡ଼୍ରେ ଯିବ। ତେଣୁ ତାଙ୍କୁ ଛାଡ଼ିକି, ଯେଉଁ ରାସନ କାର୍ଡ଼କୁ ଛାଡ଼ିକି ଅନ୍ୟମାନେ ଯେଉଁମାନେ ରହିଲେ, ଏକ୍ସେପ୍ଟ ଆପଣଙ୍କର ଯେଉଁ government official, regular government official ଏବଂ ଇନକମ୍ ଟ୍ୟାକ୍ସ ପେଇ, ଆୟକରଦାତା ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଛାଡ଼ିକି ବାକି ଯେଉଁମାନେ ଲୋକ ରହିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ ଏବଂ ତାର ଯେଉଁ ଡିଟେଲ୍ ପ୍ରୋସେସ୍ ଅଛି, ସେମାନେ ଆପ୍ଲାଏ କରିବେ, ଯେଉଁ ମୋ ସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିବେ। ତେଣୁ ତାର ପାଇଁ ଗୋଟେ ଆୱାରନେସ୍ ରଥ ୱିଥ୍ ଅଲ୍ ପ୍ରୋସିଜିଓର୍ସ ଆମେ ସେଇଟା ବୁଲାଉଛୁ। ତେଣୁ ଆମେ ଏକ୍ସପେକ୍ଟ କରୁ ଅଲ୍ ଯେଉଁମାନେ ଏଲିଜିବଲ୍ ଏଥିରେ ଅଛନ୍ତି ବିଏସକେଓ୍ବାଇ ନବୀନ କାର୍ଡ଼ରେ, ସେମାନେ ସେ ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ତାର ସୁଯୋଗ ନେବେ। ସେମାନଙ୍କୁ ବି ଯେଉଁଟା ଏମ୍ପ୍ୟାନେଲ୍ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାରେ ଯେଉଁ ସବୁ ସେବା, ଟ୍ରିଟମେଣ୍ଟ, କ୍ରିଟିକାଲ ଏଲମେଣ୍ଟ ଏବଂ ହାୟର ଟ୍ରିଟମେଣ୍ଟ ଗୁଡ଼ା, ସେଗୁଡ଼ା ବି ସେମାନଙ୍କୁ ମଧ୍ୟ ଉପଲବ୍ଧ ହେବ।
ବିଏସକେଓ୍ବାଇ ନବୀନ କାର୍ଡ ରଥ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର 8 ଗୋଟି ବ୍ଲକରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ଅବଗତ କରାଇବା ଯୋଜନା ରହିଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।